ନମସ୍କାର ବନ୍ଧୁଗଣ, ଆଜି କଳିଯୁଗର 10ଟି ସତ୍ୟ କାହାଣୀ ଉପରେ ଶୁଣିବା। ଆଜି ଆମେ ଯେଉଁ ଯୁଗରେ ବାସ କରୁଛୁ, ସେ ବିଷୟରେ କଥା ହେବା। ଏହା ହେଉଛି କଳିଯୁଗ। ଶାସ୍ତ୍ର ଅନୁସାରେ ଚାରୋଟି ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଥିଲେ ଯେ ଯେତେବେଳେ ଧାର୍ମିକତା ଦୁର୍ବଳ ହେବ ଏବଂ ଅଧର୍ମ ବୃଦ୍ଧି ପାଇବ, ସେତେବେଳେ କଳିଯୁଗର ପ୍ରଭାବ ଦୃଶ୍ୟମାନ ହେବ। ଶ୍ରୀମଦ୍ ଭାଗବତ ପୁରାଣ ମଧ୍ୟ କଳିଯୁଗର ବୈଶିଷ୍ଟ୍ୟ ବର୍ଣ୍ଣନା କରେ। ଲୋକମାନେ ସ୍ୱାର୍ଥପର ହୋଇଯିବେ, ସମ୍ପର୍କରେ ପ୍ରେମ ହ୍ରାସ ପାଇବ, ଧନକୁ ସର୍ବୋତ୍ତମ ଧନ ବୋଲି ବିବେଚନା କରାଯିବ। କିନ୍ତୁ ବନ୍ଧୁଗଣ, ଅନ୍ଧକାର ଯେତେ ଗଭୀର ହେବ, ଦୀପ ସେତେ ଉଜ୍ଜଳ ହେବ। ଆଜିର ଭିଡ଼ିଓରେ ଆମେ ଶୁଣିବା କଳିଯୁଗର 10ଟି ସତ୍ୟ ଏବଂ ଶିକ୍ଷଣୀୟ କାହାଣୀ। ପ୍ରତ୍ୟେକ କାହାଣୀ ଆମକୁ କହିବ, ଧର୍ମ ଏବେ ବି ବଞ୍ଚିଛି, ଭଗବାନଙ୍କ କୃପା ଏବେ ବି ବିରାଜିତ ଏବଂ ଆଜି ମଧ୍ୟ ସତ୍ୟର ଜୟ ହୁଏ। ତେଣୁ ଆସନ୍ତୁ, ପ୍ରଥମ କାହାଣୀରୁ ଆରମ୍ଭ କରିବା, ପିତା ମାତାଙ୍କୁ ଅପମାନ ଏବଂ ଏହାର ପରିଣାମ। ରବି ନାମକ ଜଣେ ଯୁବକ ଏକ ଗାଁରେ ରହୁଥିଲେ। ତାଙ୍କ ପିତାମାତା ବୃଦ୍ଧ, ଦୁର୍ବଳ। ରବି ସହରକୁ ଯାଇ ଟଙ୍କା ରୋଜଗାର କରିବା ଆରମ୍ଭ କଲେ। ଧୀର ଗତିରେ ସେ ତାଙ୍କ ଧନ ସମ୍ପତ୍ତି ଉପରେ ଗର୍ବିତ ହେଲେ। ଦିନେ ସେ ତାଙ୍କ ପିତାମାତାଙ୍କୁ କହିଲେ, "ତୁମେ ଏବେ ବୋଝ ହେଇଗଲ।" ସେମାନଙ୍କୁ ଏକ ବୃଦ୍ଧାଶ୍ରମକୁ ପଠାଇଦେଲେ। କିଛି ବର୍ଷ ପରେ ରବି ନିଜେ ଅସୁସ୍ଥ ହୋଇଗଲେ। ତାଙ୍କ ପିଲାମାନେ ବଡ଼ ହେଲେ ଏବଂ ତାଙ୍କ ସହିତ ସମାନ ବ୍ୟବହାର କଲେ। ସେହିଦିନ ସେ ଅନୁଭବ କଲେ, ତୁମେ ଯେଉଁ ଫଳ ବୁଣ, ତାହା କାଟ। କଳିଯୁଗରେ ତୁମର ପିତାମାତାଙ୍କ ସେବା କରିବା ହେଉଛି ସର୍ବୋତ୍ତମ ପୁଣ୍ୟ। ଦ୍ୱିତୀୟ କାହାଣୀ, ମିଥ୍ୟାର ଜୟ ହେବ ନା ସତ୍ୟର? ଜଣେ ବ୍ୟବସାୟୀ ଥିଲେ ଶ୍ୟାମ। ସେ ମିଛ କହି ବ୍ୟବସାୟ କରୁଥିଲେ। ଆରମ୍ଭରେ ସେ ବହୁତ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଧୀରେ ଧୀରେ ଲୋକମାନେ ବିଶ୍ୱାସ ହରାଇଲେ। ଅନ୍ୟ ପକ୍ଷରେ ଜଣେ ଗରିବ ଦୋକାନୀ ଥିଲେ ରାମ। ସେ ଅଳ୍ପ ରୋଜଗାର କରୁଥିଲେ, କିନ୍ତୁ ସେ ସବୁବେଳେ ସତ୍ୟ କହୁଥିଲେ। କିଛି ବର୍ଷ ପରେ ଶ୍ୟାମଙ୍କ ବ୍ୟବସାୟ ବନ୍ଦ ହୋଇଗଲା ଏବଂ ରାମର ଦୋକାନ ସହରର ସବୁଠାରୁ ବିଶ୍ୱସ୍ତ ଦୋକାନ ହେଇଗଲା। କଳିଯୁଗରେ ମିଛ ଶୀଘ୍ର ଜିତିବା ପରି ମନେ ହୁଏ, କିନ୍ତୁ ଶେଷରେ ସତ୍ୟ ସର୍ବଦା ବିଜୟ ହୁଏ। କାହାଣୀ 3, ଭକ୍ତଙ୍କ ଡାକ। ଜଣେ ଗରିବ ଚାଷୀ ଥିଲେ। ସେ ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଗ୍ରାମବାସୀ ତାଙ୍କୁ ପରିହାସ କରୁଥିଲେ। ଗୋଟିଏ ବର୍ଷ ପ୍ରବଳ ମରୁଡ଼ି ପଡ଼ିଲା। ସମସ୍ତଙ୍କ ଫସଲ ନଷ୍ଟ ହୋଇଗଲା, କିନ୍ତୁ ତାଙ୍କ କ୍ଷେତ ସବୁଜ ରହିଲା। ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ମୁଁ କେବଳ ମୋର ବିଶ୍ୱାସ ବଜାୟ ରଖିଲି।" ଯେପରି ଭଗବାନ ଶିବଙ୍କ ଭକ୍ତମାନେ କୁହନ୍ତି, ସତ୍ୟ ଭକ୍ତି କେବେ ବ୍ୟର୍ଥ ଯାଏ ନାହିଁ। କଳିଯୁଗରେ ଭକ୍ତି ହେଉଛି ସବୁଠାରୁ ସହଜ ଏବଂ ସବୁଠାରୁ ଶକ୍ତିଶାଳୀ ପଥ। କାହାଣୀ 4, ଭାଇମାନଙ୍କର ଲୋଭ। ଦୁଇ ଭାଇ ଥିଲେ। ବଡ଼ ଭାଇ ସାନ ଭାଇକୁ ଠକି ତାଙ୍କର ସମସ୍ତ ଜମି ନେଇଗଲା। କିଛି ବର୍ଷ ପରେ ବଡ଼ ଭାଇ ଘୋର ଋଣରେ ବୁଡ଼ି ରହିଲା। ସାନ ଭାଇ କଠିନ ପରିଶ୍ରମ କରି ଚାଲିଲା ଏବଂ ସଫଳ ହେଲା। ଯେତେବେଳେ ବଡ଼ ଭାଇ ସାହାଯ୍ୟ ମାଗିବାକୁ ଆସିଲା, ସାନ ଭାଇ ପ୍ରତିଶୋଧ ନେଲା ନାହିଁ, କିନ୍ତୁ ସାହାଯ୍ୟ କଲା। କ୍ଷମା ହେଉଛି କଳିଯୁଗରେ ସବୁଠାରୁ ବଡ଼ ଗୁଣ। କାହାଣୀ 5, ଜଣେ ପ୍ରକୃତ ବନ୍ଧୁ। ଜଣେ ଯୁବକର ସବୁକିଛି ଥିଲା: ଟଙ୍କା, ଗାଡ଼ି, ବନ୍ଧୁ। କିନ୍ତୁ ଯେତେବେଳେ ସେ ଅସୁବିଧାରେ ପଡ଼ିଲା, ତାଙ୍କର ସମସ୍ତ ବନ୍ଧୁ ତାକୁ ଛାଡ଼ି ଚାଲିଗଲେ। କେବଳ ଜଣେ ସରଳ ଜୀବନଯାପନ କରୁଥିବା ବନ୍ଧୁ ତାଙ୍କ ପାଖରେ ଠିଆ ହେଲା। ତାପରେ ସେ ଅନୁଭବ କଲେ, କଳିଯୁଗରେ ପ୍ରକୃତ ବନ୍ଧୁ ବିରଳ। କାହାଣୀ 6, ଧନର ଗର୍ବ। ଜଣେ ଧନୀ ବ୍ୟକ୍ତି ମନ୍ଦିରକୁ ଦାନ କରୁଥିଲେ, କିନ୍ତୁ ସେ ଗରିବ ଲୋକଙ୍କୁ ଅପମାନ କରୁଥିଲେ। ଗୋଟିଏ ଦିନ ତାଙ୍କର ସମ୍ପୂର୍ଣ୍ଣ ବ୍ୟବସାୟ ଭୁଶୁଡ଼ି ପଡ଼ିଲା। ସେ ଯେଉଁ ଗରିବ ଲୋକକୁ ଥରେ ଅପମାନ କରିଥିଲେ, ତାଙ୍କୁ ସାହାଯ୍ୟ କଲେ। ଟଙ୍କା ସ୍ଥାୟୀ ନୁହେଁ, କର୍ମ ସ୍ଥାୟୀ। କାହାଣୀ 7, କଳିଯୁଗରେ ଗୁରୁ ଚିହ୍ନଟ କରିବା। ଜଣେ ଯୁବକ ସଠିକ ଗୁରୁ ଖୋଜୁଥିଲେ। ସେ ଅନେକ କପଟୀଙ୍କୁ ଭେଟିଲେ, ଯେଉଁମାନେ ଟଙ୍କା ନେଇଥିଲେ, ଚମତ୍କାର କରିଥିଲେ। ତାପରେ ସେ ଜଣେ ସରଳ ବୃଦ୍ଧଙ୍କୁ ପାଇଲେ, ଯେଉଁମାନେ କେବଳ ଗୀତାର ଜ୍ଞାନ ପ୍ରଦାନ କରିଥିଲେ ଏବଂ ଅନ୍ୟ କିଛି ମାଗିନଥିଲେ।
ଯେପରି ଭଗବତ ଗୀତାରେ କୁହାଯାଇଛି, ଜ୍ଞାନ ହେଉଛି ପ୍ରକୃତ ଆଲୋକ। କଳି ଯୁଗରେ ଜଣେ ପ୍ରକୃତ ଗୁରୁ ବିଚକ୍ଷଣତା ଦ୍ୱାରା ଚିହ୍ନିତ ହୁଅନ୍ତି। କାହାଣୀ 8, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଶ୍ୱାସ। ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ସନ୍ଦେହ କରିଥିଲେ। ସେ ବିନା କାରଣରେ ତାଙ୍କୁ ଦୋଷ ଦେଉଥିଲେ। ଗୋଟିଏ ଦିନ ସେ ସତ୍ୟ ଜାଣିଲେ। ଘର ବଞ୍ଚାଇବା ପାଇଁ ସେ ତାଙ୍କ ଅଳଙ୍କାର ବିକ୍ରି କରିଦେଇଥିଲେ। ସେ କାନ୍ଦି କାନ୍ଦି ପକାଇଲେ। କଳିଯୁଗରେ ସମ୍ପର୍କ ବିଶ୍ୱାସ ଉପରେ ନିର୍ମିତ ହୁଏ, ସନ୍ଦେହ ଦ୍ୱାରା ଭାଙ୍ଗିଯାଏ। କାହାଣୀ 9, ସତ୍ କର୍ମଚାରୀ। ଏକ କାର୍ଯ୍ୟାଳୟରେ ସମସ୍ତେ ଲାଞ୍ଚ ନେଇଥିଲେ। ଜଣେ କର୍ମଚାରୀ ସଚ୍ଚୋଟ ଥିଲେ। ତାଙ୍କୁ ଉପହାସ କରାଯାଇଥିଲେ। କିଛି ବର୍ଷ ପରେ ଏକ ତଦନ୍ତ କରାଯାଇଥିଲା। ସମସ୍ତେ ଧରା ପଡ଼ିଥିଲେ। କେବଳ ସେ ସୁରକ୍ଷିତ ରହିଲେ ଏବଂ ତାଙ୍କୁ ପଦୋନ୍ନତି ମିଳିଥିଲା। ସତ୍କର୍ମ ବିଳମ୍ବରେ ଜିତିଥାଏ, କିନ୍ତୁ ଏହା ନିଶ୍ଚିତ ଭାବରେ ଜିତିଥାଏ। କାହାଣୀ 10, ଶେଷ ସମୟର ସତ୍ୟ। ଜଣେ ବହୁତ ଧନୀ ବ୍ୟକ୍ତି ମୃତ୍ୟୁ ଶଯ୍ୟାରେ ଥିଲେ। ସେ କହିଲେ, "ମୁଁ ସାରା ଜୀବନ ଟଙ୍କା ରୋଜଗାର କରିଥିଲି, କିନ୍ତୁ ମୁଁ କେବେ ଶାନ୍ତି ପାଇଲି ନାହିଁ।" ସେ ତାଙ୍କ ପୁଅକୁ କହିଲେ, "ଟଙ୍କା ରୋଜଗାର କର, କିନ୍ତୁ ତୁମର ଧର୍ମ ପରିତ୍ୟାଗ କର ନାହିଁ।" ଯେପରି ଭଗବାନ କୃଷ୍ଣ କହିଥିଲେ, ଯେଉଁମାନେ ସେମାନଙ୍କର କର୍ତ୍ତବ୍ୟ କରନ୍ତି, ସେମାନେ ହିଁ ପୁରସ୍କାର ପାଇବେ। ଶେଷରେ, କଳିଯୁଗ କଷ୍ଟକର, କିନ୍ତୁ ଏହାକୁ ଭକ୍ତି, ସତ୍ୟ ଏବଂ ସେବା ମାଧ୍ୟମରେ ପରାସ୍ତ କରାଯାଇପାରିବ। ଶେଷରେ, କଳିଯୁଗରେ ପାପ ବୃଦ୍ଧି ପାଇଛି, କିନ୍ତୁ ଈଶ୍ୱରଙ୍କ ନାମ ଜପ କରିବା ସହଜ ହୋଇଯାଇଛି। କୁହାଯାଏ, କଳିଯୁଗରେ କେବଳ ନାମ ହିଁ ସମର୍ଥନ। ଭଗବାନଙ୍କ ନାମ ସବୁଠାରୁ ବଡ଼ ସମର୍ଥନ। ଯଦି ଆପଣ ଏହି କଳିଯୁଗର ଏହି 10ଟି ସତ୍ୟ କାହାଣୀ ଉପଭୋଗ କରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ। ଧନ୍ୟବାଦ।